ଶେଷ ହୋଇଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଯାଜପୁର ଗସ୍ତ। ତିନିଦିନିଆ ଜିଲ୍ଲା ଗସ୍ତକୁ ନେଇ ମିଶନ ଶକ୍ତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଧିକ ଉତ୍ସାହିତ ଥିଲେ। ଆଉ ପର୍ଯ୍ୟାୟକ୍ରମେ ଜିଲ୍ଲା ହେଡକ୍ୱାର୍ଟର ସମେତ ଜିଲ୍ଲାର 7ଟି ଯାକ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ 5ଟି ସଚିବ। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ଯାଜପୁର ଗସ୍ତର ଶେଷ ଦିନରେ ବିକାଶର ମାରାଥନ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସକାଳୁ ସକାଳୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ମନ୍ଦିରର ଉନ୍ନୟନମୂଳକ ବୁଲି ଦେଖିଥିଲେ 5ଟି ସଚିବ। ପାନ୍ଥନିବାସ ପରିସରରେ ଥିବା ମିଶନ ଶକ୍ତି କାଫେ ବୁଲି ଦେଖିବା ସହ ମହିଳାଙ୍କ ଉଦ୍ୟମକୁ କରିଥିଲେ ପ୍ରଶଂସା। ପରେ ଯାଜପୁର ପୌରପାଳିକାରେ ଥିବା ମିଶନ ଶକ୍ତି ଭବନରେ ପହଞ୍ଚି ମହିଳାଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନେଉଥିବା ପଦକ୍ଷେପ ସମ୍ପର୍କରେ ବୁଝାଇଥିଲେ ଭିକେ ପାଣ୍ଡିଆନ। ଏଥିସହ ଯାଜପୁରରେ ନିର୍ମାଣାଧୀନ ମେଡିକାଲ କଲେଜରେ ଉନ୍ନତିମୂଳକ କାର୍ଯ୍ୟର କରିଥିଲେ ସମୀକ୍ଷା। ପର୍ଯ୍ୟାୟକ୍ରମେ ଜିଲ୍ଲା ହେଡକ୍ୱାର୍ଟର ସମେତ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ସରକାରଙ୍କ ଯୋଜନା ଓ ବିଭିନ୍ନ ସରକାରୀ ପ୍ରକଳ୍ପ ସମ୍ପର୍କରେ ଅବଗତ କରିଥିଲେ।
ମନ୍ଦିରର କିଛି ଉନ୍ନତି କାର୍ଯ୍ୟର ଚାଲିଛି, ଆଉ କିଛି କାର୍ଯ୍ୟ ପାଇଁ ଯେଉଁ ଚିଠା ଆମେ ପ୍ରସ୍ତୁତ କରିଥିଲୁ ତାକୁ ଦେଲୁ। ଦେଲା ପରେ ସେ ବହୁତ ଖୁସି ମଧ୍ୟ ହେଲେ। କହିଲେ ଯେଉଁ ପ୍ରଥମ ଫେଜରେ କାମ ଆସିଥିଲା ସରିଯାଇଛି, ତ ଦ୍ୱିତୀୟ ଫେଜ୍ ତୃତୀୟ ଫେଜରେ କାମ କେମିତି ଆସିବ, ଏଠିକି ଅଧିକା କେମିତି ଡେଭଲପ୍ ହୋଇପାରିବ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।
5T secretary sir ଆସିଥିଲେ, ଏବେ ଭିଜିଟ୍ରେ ସବୁ ଡିଟେଲ୍ ଦେଖିଲେ ଆଉ ଡିସ୍କସ୍ କଲେ ଏବଂ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ସେଇଟା ଅକ୍ଟୋବର 15 ଭିତରେ ଏକାଡେମିକ୍ ବ୍ଲକଟାକୁ ସାରିବେ ଏବଂ ତାପରେ ନଭେମ୍ବର ଆଉ ଡିସେମ୍ବର ଭିତରେ ସେମାନେ ଅନ୍ୟ ସବୁ ଜିନିଷକୁ ନଭେମ୍ବର ସୁଦ୍ଧା ସାରିବାକୁ କୁହାହେଇଛି।
ଆମେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ ସାର୍ ଆଜି ଗଞ୍ଜାମ, ଗଜପତି ସବୁ ଯାଇଛନ୍ତି, କିନ୍ତୁ ଆଜି ଯାଜପୁର ଆସିଥିଲେ ଆମ ମିଶନ ଶକ୍ତି ଭବନ। ଆଜି ମିଶନ ଶକ୍ତି ମାର ମିଶନ ଶକ୍ତିର ମା ମାନେ ଆଜି ବହୁତ ଏକ୍ସାଇଟେଡ ଥିଲୁ ଆଉ ଆମେ ଭେଟିଲୁ ମଧ୍ୟ। ସେମାନେ ସବୁ ବୁଲି ଦେଖିଲେ ଆଉ ସବୁଠୁ ଭଲ ହେଇଛି ବୋଲିକି ଯାଜପୁର ମିଶନ ଶକ୍ତି କହିଲେ। ଆଉ ଆମେ ବି ଗୋଟେ ବର୍ଷ ଭିତରେ ଆମେ 1.5 କୋଟି ଟଙ୍କାର ଟର୍ନ ଦେଖେଇଲୁ।
କୋରାଇ ଚାନ୍ଦମା ପଡ଼ିଆରେ ଆୟୋଜିତ ସଭାରେ ଦୀର୍ଘ 6 ମାସର ଗସ୍ତ ସମୟର ଅଭିଜ୍ଞତାକୁ ବଖାଣିଥିଲେ 5ଟି ସଚିବ। ଶେଷ ଗସ୍ତରେ ଜିଲ୍ଲାର ବରୀ, ସୁକିନ୍ଦା ଓ କୋରେଇ ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ମିଶନ ଶକ୍ତି ଜରିଆରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟଧାରାର ବିବରଣୀ ପ୍ରକାଶ କରିବା ସହ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ମହିଳା ଅବଗତ କରିଥିଲେ। ଆଗାମୀ ଦିନରେ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ନିର୍ମାଣ ଓ କାର୍ଯ୍ୟକାରିତା କ୍ଷେତ୍ରରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି କହିଛନ୍ତି 5ଟି ସଚିବ।
କୋରେଇର ଯାହା ଯାହା ଆମର ସମସ୍ୟା ଅଛି, ବିଭିନ୍ନ ସରପଞ୍ଚ ମାନେ, ବିଭିନ୍ନ ଜିଲ୍ଲା ପରିଷଦ ମାନେ, ସେମାନେ ଆମର ମ୍ୟୁନିସିପାଲିଟିର କାଉନସିଲର୍ସ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସେମାନେ ବି ଲେଖିକି ଦେଇଛନ୍ତି। ଯାହା ଆମର ଅଭିଯୋଗ ନାହିଁ, ଆମେ କିଛି ପ୍ରସ୍ତାବ ଦେଇଛୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯେ ଆମର ସେ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ ହେଲେ ଆମେ ବହୁତ ଖୁସି ହେବୁ।
5ଟି ସଚିବ ଯେଉଁ ସମସ୍ତ ନିର୍ବାଚନ ମଣ୍ଡଳୀ କଭର କରିଛନ୍ତି, ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି କାମ ସଫଳ କରିବା ପାଇଁ, ମୁଁ ଭାବୁଛି ଆମ କୋରେଇ ହେଉ, ସୁକିନ୍ଦା ହେଉ, ଯାଜପୁର ହେଉ, ବରୀ ହେଉ, ଧର୍ମ ଅର୍ଚ୍ଚନା ହେଉ, ସବୁଠି ସବୁ ଜନସାଧାରଣଙ୍କର, ଜିଲ୍ଲାର ସବୁ ଜନସାଧାରଣ ଆସ୍ଥା ନିଶ୍ଚୟ 7 ଦିନ ଭିତରେ କାର୍ଯ୍ୟଗୁଡ଼ିକ ହେବ।
5ଟି ସଚିବଙ୍କ ଗସ୍ତକୁ ନେଇ ମିଶନ ଶକ୍ତିର ମହିଳାମାନେ ବେଶ୍ ଉତ୍ସାହିତ ଥିବାବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଅଭିଯୋଗ ପତ୍ର ପ୍ରଦାନ କରି ଖୁସି ପ୍ରକାଶ କରିଛନ୍ତି ସାଧାରଣ ଲୋକ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।